ରାଧେ ରାଧେ। ଆଜି ଫେର୍ ସ୍ୱାଗତ କରୁଛେଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଡ଼ିଆ ଭ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍କେ। ତ ଆସୁନ୍ ଦେଖମା ମୋର୍ ଆଜିର କୁକିଂ ଆଉ ଭ୍ଲଗିଂ ଭିଡ଼ିଓଟା।
ତ ଏଇଟା ମୁଇଁ ବାଇଗଣ କାଟି କୁଟା କରି ରଖି ନେଇଥିଲି, ଆଉ ଏଇଟା ପିଆଜ, ରସୁଣ ଆଉ କଞ୍ଚା ମିର୍ଚା। ଆଜି ରାନ୍ଧମି ବରି, ଟମାଟର ଆଉ ବାଇଗଣ। ଆଉ ବୋଇଲେ ଏଇଟା ଯେନ୍ଟା କାଟିକିରି ରଖିଥିଲି, ଆଉ ସେଥି ଫୁଟନ୍ ଟିକେ ଦେଇକିରି ତେଲ୍ ପକେଇ ନେଲି। ଇଆଡ଼େ ମୁଇଁ ବରି ଭାଜିକିରି ରଖି ନେଇଥିଲି। ତାରପରେ ପିଆଜ ରସୁଣଟା ଟିକେ ଲାଲ ହେଇ ବସଲା ବାଦ ମୁଇଁ କଟା ହେଇଥିବା ବାଇଗଣକେ ମୁଇଁ ଦେଇଦେଲି। ଘାଣ୍ଟି ନେଲି ଟିକେ ଟିକେ। ବାଇଗଣ ଟିକେ ଛୋଟ ଛୋଟ ଲମ୍ବା ଲମ୍ବା କାଟିଲି। ତାରପରେ ଏଇଟା ସିଝିଗଲାନ ବାଇଗଣ। ତାପରେ ଏଇଟା ଟମାଟର ଦେଇଦେଲି। ବାଇଗଣ ଯେତେବେଲେ ସିଝିଗଲା, ଟିକେ ଟମାଟର ଦେଲି। ଏଇଟା ଟମାଟର ବି ସିଝିଗଲାନ। ଦେଖୁନ୍, ଏଇଟା ବିନା ମସଲା ଟିକେ ରାନ୍ଧିଛେଁ। ଏଇଟା ଏନ୍ତା ରାନ୍ଧଲେ ଭଲ୍ ଲାଗ୍ସି। ତ ଟିକେ ସିଝି ଆସିଲାନ ବେଲେ ମୁଇଁ ଏଥି ଯାହା ଦେବାର୍ କଥା, ନୁନ୍, ମିର୍ଚା ଗୁଣ୍ଡ, ଯେନ୍ଟା ବି ଯାହା ଯେନ୍ଟା ପସନ୍ଦ। ଆଉ ଯେନ୍ ଭାଜିଥିଲି ବରିକେ ଦେଇନେଲି ଏଇଟା। ଆଉ ଟିକେ ଫିର୍ ପାଏନ୍ ଟିକେ ଦେଇକିରି ଏଇଟା ଫୁଟେଇ ନେଲି। ଫୁଟଲା ବରିଟା ଫୁଟଲା, ଆଉ ଯେତେବେଲେ ହେଇସାରିଲା, ଏଇଟା ଧନିଆ ପତ୍ର ଟିକେ ଦେଇନେଲି। ଧନିଆ ପତ୍ରଟା ବି ଆମର୍ ନିଜର୍ ବାଡ଼ି ଥି ଛୋଟ ଛୋଟ ଅଛି ଗଛଟା, ଫିର୍ ବି ହେଇ ବସଲାନ ଖାଉଛୁ ଆମେ।
ନାଇଁ, ଡାଲ୍ ଫାଲ୍ ରାନ୍ଧବି କାଁ? ଡାଲ୍ ରାନ୍ଧବି।
ତ ଏନ୍ତା କରି ରାନ୍ଧିଥିଲି ମୁଇଁ।
ଆଜିକା ଦୁଇପହର ବେଲା ମୁଇଁ ରାନ୍ଧିଛେଁ ଭାତ, ଏଇଟା ବରି, ପାତଲଘଣ୍ଟା ଆଉ ବାଇଗଣ, ମାନେ ମସଲା ନି ଦେଇକିରି ସାଧା ରାନ୍ଧିଛେଁ ଏଇଟା।
ଆଉ ଆଜିର ଦୁଇପହର ରନ୍ଧା ହେଇଥିଲା ଏଇଟା ଭାତ, ବରି, ବାଇଗଣ, ପାତଲଘଣ୍ଟା, ଇଆଡ଼େ ଭାଜି ଶାଗ।
ତାରପରେ ଏଇଟା ଭାଜି ଶାଗ।
ଆଉ ଏଇଟା ଧନିଆ ପତର ଆଉ ପାତଲଘଣ୍ଟା ଚଟନି।
ଆଉ ଏଇଟା ପାତଲଘଣ୍ଟା, ଧନିଆ ପତର ଚଟନି ତା ସାଙ୍ଗେ ପାପଡ଼।
ଏଇଟା ଗ୍ରାଇଣ୍ଡର ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଆଉ ଇଆଡ଼େ ପାପଡ଼। ତାପରେ ଖାଇକରି ଟିକେ ରେଷ୍ଟ ନେଇକରି ଏଇଟା ଆମେ ବାହାରିଥିଲୁ ହସ୍ପିଟାଲ। ଏଇଟା ହସ୍ପିଟାଲ ପହଞ୍ଚିକରି ମୋର୍ ଯାହା ବ୍ଲଡ଼ ଟେଷ୍ଟ ରିପୋର୍ଟ ଯାଇଥିଲା ନେଲୁ ଏଇଟା। ଆଉ ତାପରେ ଏଇଟା ସନ୍ଧ୍ୟା ଟିକେ ନାସ୍ତା କରିକିରି ଟିକେ ରେଷ୍ଟ ନେଇକରି ଫିର୍ ଏଇଟା ମୁଇଁ ରାନ୍ଧି ବାଢ଼ି ବସିଥିଲି ନ। ତୁନ୍ ତରକାରୀ ତ ସବୁ ଥିଲା ବେଲେ ଏଇଟା ଖାଲି ରୁଟି ଟିକେ ବନାବାର ଥିଲା ବେଲେ ଏଇଟା ବସିଥିଲି। ଆଉ ମୋତେ ଟିକେ ବି ରାନ୍ଧା ବଢ଼ା କରି ମନ୍ ନି ଲାଗୁଥିଲା। ମୋର୍ ଦେହ ବି ଭଲ୍ ନି ଥାଇ, ଜର୍ ଜର୍ ବି ଲାଗୁଥିଲା ବେଲେ ଏଇଟା ଅଳସୁଆ ହେଇ ହେଇକିରି ଏଇଟା ରୁଟି ବନଉଛେ। ଏଇଟା ଏନ୍ତା କିଏ ଗୁଟେ କର୍ସି କାଏଁ? ଏଇଟା ମୁଇଁ ଦେଖ କୁଲେ ବସି କୁଲେ ସେ ବେଲନା ଚକଲାକେ ମଡ଼େଇକିରି ଏଇଟା ବେଲୁଛେ। ହଉଥିଲା, ବେଲି ବି ହଉଥିଲା ଯେ ଏଇଟା ଅଳସୁଆ ବୁଦ୍ଧି ଏନ। ଏନ୍ତା କେହି ନି କରବେ, ମୁଇଁ କରିଦେସି। ଯେବେ ମତେ କାମ୍ ଧାମ୍ କରି ମନ୍ ନି ଲାଗେ କିନି, ମୁଇଁ ଏନ୍ତା ଉଲ୍ଟା ପୁଲ୍ଟା କାମ୍ ମାନେ ବି କର୍ସି। ତ ଗୁଟେ ଖାଲି ବେଲି ହେନ୍ତା କୁଲେ ମଡ଼େଇକିରି। ଯେତ୍କି ବେଲେ କାମ୍ କରବାର୍ ମନ୍ ନି ଥାଏ କିନି, ଉଲ୍ଟା ପୁଲ୍ଟା କାମ୍ ହିଁ ଆଏସି। ମୋର୍ ବୋଲିକିରି ନି, ବହୁତ୍ ଲୋକର୍ ବି ହେସି। ତ ଗରମ୍ ଦିନ ବି ଆଏଲାନ, ଗରମ୍ ବି ଲାଗି ବସିଥିଲାନ ରନ୍ଧା ଘରେ। ଏଇଟା ଜଲ୍ଦି କରି କେନ୍ତା କାମ୍ ଧାମ୍ ସାରିକିରି ପଲାତି ଫେନ୍ ନିକେ ଲେଖେ ଲାଗୁଥିଲା। ଆଉ ଏଇଟା କୁଲେ ମଡ଼େଇକିରି ଏଇଟା ଭଲ୍ କରି ବେଲି ନି ହେଲା ବେଲେ ଏଇଟା ମୁଇଁ ତଲେ ଏଇଟା ଚକା ମାରିକିରି ବସିଗଲି। ଆଉ ଏଇଟା ରୁଟି ମନକେ ବେଲି ନେମି। ପହେଲା କରି ବେଲି ନେସି ଯେତ୍କି ବେଲବାର୍ କଥା ତିନି ଚାରିଟା ରୁଟିର, ଆଉ ପଛେ ଯାଇକିରି ମୁଇଁ ସେକ୍ସି। ତ ଏଇଟା ବେଲୁଛେ ମୁଇଁ। ଆଉ ଆଜକା ବେଶୀ କାମ୍ ବି ନି ଥାଇ, ଖାଲି ରୁଟି ଟିକେ ବନାବାର୍ ଥିଲା ବେଲେ ତ ଏଇଟା ମତେ ଆଉ ଟିକେ ଫୁର୍ସତ୍ ମିଲି ଯାଇଛେ। ତ ଦେଖୁନ୍, ଏଇଟା ମୁଇଁ ବେଲି ବୁଲା କରି ସାରିଲି, ଆଉ ଏଇଟା ଏଖେନ୍ ରୁଟି ସେକମି ଏଖେନ୍। ଏଟା ହଟକେସ୍କେ ଧୁଇ ଧୁଆ କରି ରଖିଥିଲି, ଏଇଟା ପାଖେ ଆନି ଆଇଲି। ଆଉ ଏଇଟା ରୁଟି ସେକୁଛେ ମୁଇଁ। କପଡ଼ା ବି ଥିଲା, ଯେନ୍ତି କପଡ଼ା ଥି ମୁଇଁ ଜାକି ଜାକି କରସି, ସେ କପଡ଼ାକେ ଟିକେ ଝାରି ନେଲି। ଡଷ୍ଟ ମାନେ ରୁଟି ସେକବ କିନି, ସେ ତାର କପଡ଼ା ଗୁଟେ ଅଲଗା ରଖିଛେ ବୋଲେ ଖାଲି ରୁଟିର ଡଷ୍ଟ ମାନେ ଖାଲି ଥିଲା ହେଟା। ଡଷ୍ଟ, ରୁଟିର ଡଷ୍ଟ ମାନେ ଅଟା
ନାଇଁ, କମ୍ ତ ଖାଇବ, ବେଶୀ କେନ ଖାଇବ?
ଝାରି ନେଲି। ଆଉ ଏଇଟା ସେକୁଛେ ସୁସ୍ତା ସୁସ୍ତା କରି।
କାଁ ବୋଲଛ?
ଫିର୍ ଠିଆ ହେଇ ଫିର୍ ମନ୍ ନି ଲାଗୁଥିଲା ବେଲେ ଏଇଟା ଗୁଟେ ମୁଇଁ ଷ୍ଟୁଲ୍ ଆନି ଆଇମି ଭାବୁଥିଲି। ଷ୍ଟୁଲ୍ ବେଲେ ବସିକରି ସେକମି ବୋଲିକିରି। ତାରପରେ ଏଇଟା ଗଲି ମୁଇଁ ଷ୍ଟୁଲ୍ ଟିକେ ଆନି ଆଇଲି ସିଆଡ଼ୁ।
ଆଉ ଏଖେନ୍ ସେକିମି ରୁଟି ବସେଇକରି ଆରାମସେ। ଆଜିର ଭିଡ଼ିଓଟା ହେନ୍ତା ହିଁ ବୋରିଂ ଥିଲା। ହେନ୍ତା ବୋରିଂ ମାନେ ସନ୍ଧ୍ୟା ବେଲଟା ନ କହ, କାହିଁକି ମୋତେ କାମ ଧାମ ହିଁ କରି ମନ ନି ଲାଗୁଥିଲା। ମୋର୍ ଦେହ ବି ଭଲ୍ ନି ଥାଇ ଟିକେ ବୋଲେ ସେଥିର୍ଲାଗି। ଯଦି ଭଲ୍ ଲାଗ୍ବା ଆପଣମାନକେ ମୋର୍ ଭିଡ଼ିଓଟା, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର ବି କରବେ ଯଦି ଭଲ୍ ଲାଗ୍ବା ବୋଲେ। ହେନ୍ତା କିଛି ଜରୁରୀ ନି। ଯଦି ଗୁଟେ ଜିନିଷଟା ଭଲ୍ ନି ଲାଗ୍ବା ତ ଲାଇକ୍ କେନ୍ତା କରି କରିବେ? ସେନ୍ତା କିଛି ନି। ଏଟା ତତଲା ତାୱାକେ ମୁଇଁ ଛିନଉଥିଲି, ଦେଖ ଚଟ୍ କଲା। ରନ୍ଧା ବଢ଼ା ବୋଲିନି, ମାନେ ଯେଭେ ବି ଯେନ୍ସି କାମ ଯଦି ମନ୍ ନି ଲାଗଲେ ସେ କାମଟା ଉଲ୍ଟା ପୁଲ୍ଟା ହିଁ ହେସି। ଖାଲି ରନ୍ଧା ବଢ଼ା ବୋଲିକିରି ନି, ଅନ୍ୟ ଅଲଗା କାମ ମାନେ ବି ସେନ୍ତା ହେସି। ସରି ଆସିଲାନ ମୋର୍ ରୁଟି ସେକା ସୁକି। ବେଶୀ ନି, ଚାରିଟା ରୁଟି କର୍ସି, ତାମାନେ ଖାଏସନ୍ ତିନିଟା, ମୁଇଁ ପଟେ ଖାଏମି ବୋଲିକିରି ହେତ୍କି।